ରାଜ୍ୟରେ ଅବହେଳିତ ଅନ୍ନଦାତା, ନା ସରକାର ନା ପ୍ରଶାସନ, କେହି ଶୁଣୁନାହାନ୍ତି ଚାଷୀଙ୍କ ଦୁଃଖ। ଖରିଫ ଋତୁରେ ହଟହଟା ହୋଇଛନ୍ତି ଚାଷୀ। ପ୍ରତିବାଦରେ ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ। ରବି ଋତୁରେ ଘରେ ନପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି। ମଣ୍ଡି ଆରମ୍ଭ ହୋଇ 15 ଦିନ ହୋଇଥିଲେ ସୁଦ୍ଧା ଧାନ ଉଠିବାର ନାଁ ନେଉନି। ପ୍ରତିବାଦରେ ବୋରିଗୁମା ଅଞ୍ଚଳର ଚାଷୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ପୋଡ଼ାପଦର ଅଞ୍ଚଳରେ 490 ଜଣ ଚାଷୀଙ୍କୁ ପଞ୍ଜୀକରଣ ସହ ଟୋକେନ୍ ଦିଆଯାଇଛି। ହେଲେ 15 ଦିନରେ ମାତ୍ର 10 ଜଣ ଚାଷୀ ଧାନ ବିକିଛନ୍ତି। ନା ଡିଆର୍ସିସି ନା ଯୋଗାଣ ଅଧିକାରୀ, କାହାର ଏଥିପ୍ରତି ଧ୍ୟାନ ନାହିଁ। ଏଣୁ ବାଧ୍ୟ ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଚାଷୀ। ଚାଷୀଙ୍କୁ ସମର୍ଥନ ଜଣାଇଛି ଜିଲ୍ଲା ବିଜେପି।
ପୋଡ଼ାପଦର ମଣ୍ଡିରେ 10 ଦିନ ହେଲା ମଣ୍ଡି ଆରମ୍ଭ ହୋଇଛି। କେବଳ 8ରୁ 10ଟି ଚାଷୀର ଧାନ କିଣାଯାଇଛି। ପ୍ରାୟ 480ରୁ 400 500 ଚାଷୀ ପଞ୍ଜୀକରଣ କରିଛନ୍ତି। ଆମେ ଦେଖିଲୁ ମିଲର୍ସ ମାତ୍ର 3ଟା ମିଲର୍ସ ପଡ଼ିଛି। ସେମାନଙ୍କୁ ହଜାର ହଜାର କୁଇଣ୍ଟାଲ କେବଳ ମାସ ଦିଆଯାଇଛନ୍ତି, ଜଷ୍ଟ ଗୋଟେ ଛୋଟ ପିଲାକୁ ଚକୋଲେଟ୍ ଧରା ଭଳିଆ। ତ ଏଇଭଳି ପରିସ୍ଥିତିରେ ଆମର ଛୋଟ ଚାଷୀ, ଭାଗ ଚାଷୀ, ନାମମାତ୍ର ଚାଷୀ ବହୁତ ହଇରାଣ ହରକତ ହେବେ। ଯେହେତୁ ପର୍ଯ୍ୟାପ୍ତ ପରିମାଣରେ ଯଦି ଗାଡ଼ି ନ ଲାଗିବ, ପର୍ଯ୍ୟାପ୍ତ ପରିମାଣରେ ଯଦି ମାସ ପ୍ରଦାନ କରାନଯିବ, ତାହେଲେ କିଭଳି ଧାନ ଉଠିବ?
ସମାନ ଟାଇମ୍ ଧାନ ଫାନ ଗଲେ ତ ଖୁସି ହେବୁ। ଅସୁବିଧା ହେଇକରି ଗଲେ କି ହେବ ଆଜ୍ଞା? ଆମେ ଏବେ ତ ସବୁ ଲସ୍ରେ ପଡ଼ିଯାଉଛୁ। ଆମେ ଧାନ ଭିଜି ଯାଉଛି, ଲେବର ଘଟା ଘୁଟି କରିବା ମିଳୁନାହାନ୍ତି। ପାଣି ଭିଜିଗଲା ବୋଲେ ଆର୍ ନେବେ ନାହିଁ, ଏମିତି ଜାଗା ଅସୁବିଧା ହେଉଛି।
କେତେବେଳେ ଅଦିନିଆ ବର୍ଷା ତ କେତେବେଳେ ରୋଗ ପୋକ ସମସ୍ୟା ଭିତରେ ଚାଷୀ କରଜ କରି ଧାନ ଉତ୍ପାଦନ କରୁଛି। ହେଲେ ସରକାରୀ ଓ ପ୍ରଶାସନିକ ସ୍ତରରେ ଅବହେଳାରୁ ହନ୍ତସନ୍ତ ହେଉଛନ୍ତି ଚାଷୀକୂଳ। ଆଗାମୀ ଦିନରେ ଯଦି ଧାନ ନ ଉଠେ, ତେବେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି ବିଜେଡି ଉପସଭାପତି ରବି ନାରାୟଣ ନନ୍ଦ। ସେପଟେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଓ ଉପଜିଲ୍ଲାପାଳ କହିଛନ୍ତି ଯେ ମିଲର ଟ୍ୟାଗ ସରିଛି। ଆସନ୍ତା 20 ତାରିଖ ମଧ୍ୟରେ ସମସ୍ତ ଚାଷୀଙ୍କ ଧାନ ମଣ୍ଡିରୁ ଉଠାଯିବ।
ଆଜି ଗୋଟେ ଅଦ୍ଭୁତ ପରିସ୍ଥିତି। ଚାଷୀ ସେପଟେ ଧାନ ମଣ୍ଡିରେ ପଡ଼ିଛି, ଏପଟେ ଆସିକି ସବ୍ କଲେକ୍ଟରଙ୍କ ପାଖରେ ବସିଛନ୍ତି। ତେଣୁ ତାଙ୍କ ଦୁଃଖରେ ଟିକେ ଦୁଃଖୀ ହେଇ ଆମେ କେବଳ ଆସି ପହଞ୍ଚିଛୁ ଏବଂ ଚାଷୀଙ୍କୁ ନ୍ୟାୟ ମିଳୁ, ଚାଷୀଙ୍କର ଧାନ ଉଠିଯାଉ। ସରକାର ଯେଉଁ କଥା କହୁଛନ୍ତି ଯେ ସମସ୍ତଙ୍କର ଧାନ ଆମେ ଉଠେଇ ଦେଉଛୁ, ମାତ୍ର 7 ଜଣଙ୍କର ଧାନ ଉଠେଇକିରି ଯଦି ସରକାର କହିବେ ଆମେ ସମସ୍ତଙ୍କର ଧାନ ଉଠେଇ ଦେଇଛୁ, ଆଠୁ ଭଳି ଲଜ୍ଜାଜନକ କଥା ଆଉ କିଛି ନାହିଁ।
ଧାନ ଉଠୁଛି, ତାର ଆମର ଯେଉଁ ଅଛି ଧାନ ଉଠୁଛି, କିନ୍ତୁ ସେମାନେ କହୁଛନ୍ତି ବହୁତ ଶୀଘ୍ର ଧାନ ଉଠାଯାଉ, ଯେହେତୁ ଇଏ ଅଛି, ବର୍ଷା ଆସୁଛି, ଇଏ ଆସୁଛି, ଆଉ ସମୟଟା କମ୍ ଅଛି। ତେଣୁ ଆମେ ବହୁତ ଶୀଘ୍ର ଧାନ ଉଠାଇବାର ବ୍ୟବସ୍ଥା କରୁଛୁ। ଯାହା ଆଲୋଚନା ହେଲା, ସଫିସିଏଣ୍ଟ ମିଲ୍ ଦେଇକି ଆମେ ବହୁତ ବର୍ଷା ଫର୍ଷା ହେବା ପୂର୍ବରୁ ଆମେ ସବୁ ଯାକ ଧାନ ଉଠାଇବାର ବ୍ୟବସ୍ଥା କରୁଛୁ।
ଅନେକ ଗୁଡ଼ିଏ ଇସ୍ୟୁ ବାବଦରେ କହିଲେ ସେମାନେ, ଆମେ ନୋଟ୍ କଲୁ ବି, ଆମ ତରଫରୁ ବି ଯାହା କିଛି କ୍ଲାରିଫିକେସନ୍ ଦେବା କଥା ଦେଲୁ ଏବଂ ଆଗକୁ ବି କରିବାର ଅଛି। ଯେଉଁଟା ଆକ୍ସନ୍ ପ୍ଲାନ୍ଟା ସେଟା କହିଲେ। ମୁଖ୍ୟ ଥିଲା ତାଙ୍କର ଧାନ ଉଠୁନି, ପୋଡ଼ାପଦର ପାର୍ଟିକୁଲାରଲି କହିଲେ। ଆଉ ଆମେ CCSକୁ ମଧ୍ୟ କୁହାହେଇଛି, ସେ ମଧ୍ୟ ଜାଣିছে 20 ଜୁନ୍ ଭିତରେ ପ୍ଲାନ୍ କରିବେ ଯେମିତି ପୋଡ଼ାପଦର ଉଠିବ ଏବଂ ଅନ୍ୟ ଜାଗାରେ ମଧ୍ୟ ଉଠିବ ଟାଇମଲି ହିସାବରେ ଧାନଟା।
2 ବର୍ଷ ମଧ୍ୟରେ କେବଳ ପ୍ରତିଶ୍ରୁତି ମିଳିଥିଲେ ବି ଚାଷୀଙ୍କ ସମସ୍ୟା ସମାଧାନ ଦିଗରେ ସରକାର ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।